ଲକ୍ଷ୍ମୀ ସେଭେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଖରାଦିନ ଆରମ୍ଭରୁ ଜଳକଷ୍ଟ। ସାରା ଦେଶରେ ଦେଖାଦେଲାଣି ଏହି ପାଣିର ଅଭାବ। ଖାସ୍ କରି ବାଙ୍ଗାଲୁରୁ ପାଇଁ ଏବେ ଏହି ସମସ୍ୟା ଭାରି ପଡ଼ିଛି। ସହରର ଅଧିକାଂଶ ସ୍ଥାନରେ ପାଣିର ଅଭାବକୁ ନେଇ ହାହାକାର। ଗଳି କନ୍ଦିଠୁ ନେଇ ବଡ଼ ବଡ଼ ବିଲ୍ଡିଂ ଟ୍ୟାପ୍ରେ ଆସୁନି ପାଣି। ଏମିତିକି ପିଇବା ପାଣି ପାଇଁ ଲୋକେ ଏବେ ସଂଘର୍ଷ କରୁଛନ୍ତି। ସାଧାରଣ ଲୋକଙ୍କଠୁ ନେଇ ନେତା ମନ୍ତ୍ରୀ ବି ପାଣି ଅଭାବରେ ଘାଣ୍ଟି ହେଉଛନ୍ତି। ସରକାରଙ୍କ ପକ୍ଷରୁ ପାଣି ଟ୍ୟାଙ୍କରରେ ପିଇବା ପାଣି ଯୋଗାଇ ଦିଆଯାଉଛି, ଯାହାକୁ ନେବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ସୂଚନା ଥାଉ କି, ପାଣିର ଅପବ୍ୟବହାରକୁ ରୋକିବା ପାଇଁ ଫାଇନ୍ କଟକଣା ବି ଲଗାଯାଇଛି। କିଛି ସ୍ଥାନରେ ହାଉସିଂ ସୋସାଇଟି 5000 ଟଙ୍କା ଫାଇନ୍ ଲଗାଇଥିବା ଜଣାପଡ଼ିଛି। ଜଳ କଷ୍ଟର ସମାଧାନ ପାଇଁ ବିଭିନ୍ନ ପ୍ରୟାସ ଜାରି ରହିଥିଲେ ମଧ୍ୟ ଲୋକଙ୍କୁ ତତ୍କାଳ ସହାୟତା ମିଳିବାରେ ସମସ୍ୟା ଲାଗି ରହୁଥିବାରୁ ବିଭିନ୍ନ ଅଞ୍ଚଳରେ ଜଟିଳ ସ୍ଥିତି ଉପୁଜିଛି। ସହରର ପ୍ରାୟ 60% ଲୋକ ଏବେ ଟ୍ୟାଙ୍କର ପାଣି ବ୍ୟବହାର କରୁଛନ୍ତି। କେତେକ ଅଞ୍ଚଳରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠୋପ୍ ହୋଇଯାଇଥିବାରୁ ଲୋକେ ବହୁ କଷ୍ଟରେ ଦୂରରୁ ଜଳ ସଂଗ୍ରହ କରି କାମ ଚଳାଉଛନ୍ତି। ଅନେକ ଲୋକ ଗାଧୋଇବା ପାଇଁ ମାତ୍ର ଅଧା ବାଲ୍ଟି ପାଣି ପାଉଥିବା ବେଳେ ଘର ପୋଛିବା ପାଇଁ ବର୍ଜ୍ୟ ଜଳ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କ ବାସଭବନରେ ମଧ୍ୟ ଜଳ ଅଭାବ ଦେଖାଦେଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଇଥିଲା। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।